ମାର୍କଣ୍ଡ ହେଉଛି ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ସଂସ୍କୃତିର ମାର୍କଣ୍ଡ ହେଉଛି ପୁରା ଜଡ଼ିତ। ଆମର ଏ କାଲି ଗତକାଲି ଗଲା ଋଷି ପଞ୍ଚମୀ, ବଳଭଦ୍ର ଜନ୍ମ ଯାଇଛି, ବିଭିନ୍ନ ଜଗନ୍ନାଥଙ୍କର ଏଇ କାଳିଦଣ ଏକାଦଶୀ ଯାଇଛି, ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର କାର୍ଯ୍ୟକ୍ରମ। ମାର୍କଣ୍ଡ ହେଉଛନ୍ତି ଗୁରୁ, ଜଗନ୍ନାଥ ମହାପ୍ରଭୁଙ୍କ ଗୁରୁ। ତେଣୁ ମାର୍କଣ୍ଡ ପୋଖରୀ ଆମର ଯେଉଁ ପଞ୍ଚତୀର୍ଥ ଭିତରେ ଇଏ ହେଉଛି ସର୍ବଶ୍ରେଷ୍ଠ ଆଦ୍ୟ ତୀର୍ଥ। ମାର୍କଣ୍ଡ ପୋଖରୀ ହେଉଛି ଆଦ୍ୟ ତୀର୍ଥ। ତେଣୁ ମାର୍କଣ୍ଡ ବର୍ତ୍ତମାନ ପୋଖରୀରେ ଆପଣ ତ ଆଇଛନ୍ତି, ଦେଖୁଛନ୍ତି ଏ ପ୍ରକାର କାମ ଚାଲିଛି। କିନ୍ତୁ ଏ କାମ ପ୍ରତି ଆମର ପ୍ରତି ଯେତିକି ଚାଲିଛି ତଥାପି କହିବୁନି, କିନ୍ତୁ ଆମେ ସାଟିସ୍ଫାଇ ନୁହେଁ।
କ'ଣ ପାଇଁ?
ସାଟିସ୍ଫାଇ ନୁହେଁ ଏଇଥିପାଇଁ ଯେ କାମ ବହୁତ ମାନ୍ଦାଳି ଚାଲିଛି। ଆଉ କାମର ଯେଉଁ ପ୍ରକାର କମିଟମେଣ୍ଟ କରିଥିଲେ ସେ କମିଟମେଣ୍ଟ ଅନୁଯାୟୀ କାମ ବି ହେଉନାହିଁ। ଏଇ ଯେଉଁ କମେଣ୍ଟ ଥିଲା ଯେ ଏପଟେ ଥିଲା, ଏପଟେ ଯେଉଁ ପାହାଚ ଆଉ ଯେଉଁ ମାଟି ସେଗୁଡ଼ାକ ବି ଏତେ ପାଇଲାନି।
କମିଟମେଣ୍ଟ କ'ଣ ଭଳିଆ ଥିଲା?
ତେଣୁ କିନ୍ତୁ ସେତୁଟା ଆମେ କାମ ହେଇଛି, ଆମେ ମାନୁଛୁ କାମ ନିଶ୍ଚିତ ହେଇଛି, କିନ୍ତୁ ଯେଉଁ ଜଣ ଆଶା କରୁଥିଲେ କାମ ତାର ସେତେ ପ୍ରକାର ହେଇନାହିଁ।
ହଁ, ଦବିଗଲା କି?
ସେଇ ଯେଉଁ ଦିଅଟି ଦବିଗଲା ୟାର ଆମର ପ୍ରାକୃତିକ ଝର ଅଛି ୟାର।
ହଁ ହଁ
ତେଣୁ ଇଏ ଯେତେବେଳେ ତାକୁ କାଢ଼ିଦେଲେ, ଇଏ ଯେଉଁ ଝର ପିଟା ଇଏ ଦବିଗଲା। ଦବିଗଲା ପରେ ସେ ତାକୁ କହିଥିଲେ, ମୁଁ ଏବେ ପେପରରେ ବି ପଢ଼ୁଥିଲି, ଦେଇଥିଲା ତାକୁ କ'ଣ ସିନ୍ଥେଟିକ୍ ପକେଇକି ତାକୁ କରିବେ ବୋଲି ତାକୁ ଯୋଜନା ରଖିଛନ୍ତି ଯେ ସେ କେତେ ଦୂର କାର୍ଯ୍ୟକାରୀ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରିବ।
ହୁଁ ହୁଁ
ପରିକ୍ରମା ମାର୍ଗ କରୁଛନ୍ତି, ଯେଉଁ ପରିକ୍ରମା ମାର୍ଗ କରିବେ 3 ମିଟର କରିବେ। ତେଣୁ ଆମେ ବି କହିଛୁ ଏପଟେ ଯେଉଁ ପାହାଚ ଯେମିତି ଲୋକ ଯେଉଁ କହୁଛନ୍ତି ଲୋକ ଗାଧେଇବା ପାଇଁ ତାଙ୍କୁ ଷ୍ଟେପିଂ କରିବାକୁ ଦରକାର। ଖାଲି ଏମିତି କରିଦେଲେ ଲୋକ ଗାଧେଇବେ କେମିତି? କ'ଣ ଡେଇଁକିରି ଗାଧେଇବେ? ତାଙ୍କୁ ଷ୍ଟେପିଂ କରିବେ, ପାଣି ଯେଉଁ ହେଇଗଲା ପରେ ଯେମିତି ଲୋକ ଯେମିତି ପୂର୍ବରୁ ଥିଲା ଗାଧେଇବା ପାଇଁ ତାର ସୁବିଧା କରିବେ, ପରିକ୍ରମା ମାର୍ଗ କରିବେ। ସେପଟେ ଯେଉଁ ଖଣ୍ଡଲାଇଟ୍ ପଥରରେ ଯେଉଁ କ'ଣ କହିଥିଲେ, ସେ ଯେଉଁ ମୂର୍ତ୍ତି ସବୁ ସ୍ଥାପନ କରିକିରି ସବୁ ସାଂସ୍କୃତିକ ମୂର୍ତ୍ତି କରିବେ, ଲାଇଟିଂ କରିବେ, ଏସବୁ କମିଟମେଣ୍ଟ ସେ କରିଛନ୍ତି।
କେବେ ସୁଦ୍ଧା ସରିବ ବୋଲି ଭାବୁଛନ୍ତି?
ଆଉ କେବେ ସୁଦ୍ଧା ସରିବ ବୋଲି ଇଏ ତ ମୁଁ ଭାବୁଛି ଆହୁରି ବର୍ଷେ ଦେଢ଼ ବର୍ଷ ଯିବ ଇଏ ସରିବା ଭିତରେ। କାହିଁ ଇଏ ମୁଁ କ'ଣ କାହିଁ ଆପଣ ତ ଦେଖୁଛନ୍ତି କାମ ନା, ଆପଣ ନିଜ ଉପଲବ୍ଧି କରୁନାହାନ୍ତି, ଆପଣ ତ ନିଜେ ଆସିଛନ୍ତି ମିଡ଼ିଆରୁ, ଦେଖନ୍ତୁ ଇଏ କେତେ ଦିନ ଏଇ ଯେଉଁ ପୁରା କମିଟମେଣ୍ଟ କରୁଛନ୍ତି, ଇଏ କମିଟମେଣ୍ଟ ଫୁଲଫିଲ୍ ହେବ କେତେ ଦିନ ଲାଗିବ?
ଏନେ ଗାଧୋଇବା ଅବସ୍ଥାରେ ନାହିଁ। ଏନେ ପାହାଚ ତକ କାମ ସରିଗଲେ ପାଣିଟା ସୁରକ୍ଷିତ ରହିବ, ଯିବା ଆସିବା ପାଇଁ ବ୍ୟବସ୍ଥା ବି ହେବ, ଡ୍ରେନ୍ ବ୍ୟବସ୍ଥା ସେପଟେ ହେବ।
ଆଜ୍ଞା,
ହେଇ ଆମର ସେଇ କଣ ପଟେ ହେବ, ଦୁଆରୀ ଜାଗା ସେଇ କଣଟା ଯେଉଁ ସେଇ ଯେଉଁ କଣଟା ସେଠି ଗୋଟେ ନଳା ଅଛି, ସେଠି ଡ୍ରେନ୍ ବ୍ୟବସ୍ଥା ହେଇସାରିଲେ ପାଣି ବିଶୋଧନ ହେବ।
କୋଉ ପଟେ ହବ ଡ୍ରେନ୍? ହୁଁ ହୁଁ ହୁଁ
ବିଶୋଧନ ହେଲେ ଲୋକ ଗାଧୁଆ ପାଧୁଆ କରିବେ, ସବୁ କାମ କାର୍ଯ୍ୟ କରିବେ।
ଯୋଉ ମିଟି ଆଣିକି ପାଣି ଯାଉଛି, ଏବେ ଯାଉଛି, ସରରେ ଯାଉଛି।
ମିଟିଆଣି ଯେଉଁ ପାଣିଟା ଯାଉଛି ଏବେ ସରୁରେ ଯାଉଛି, ସେଠି ଗୋଟେ ପାଇପ୍
ପାଣି ବିଶୋଧନ କରାଯିବା ନିହାତି ଦରକାର ସାଇଣ୍ଟିଫିକ ୱେରେ, ନଚେତ କ'ଣ କରାଯିବ?
ନିହାତି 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 ପାଣି ବିଶୋଧନ ନିହାତି ଦରକାର।
ହୁଁ
ତା ପାଇଁ ଡ୍ରେନେଜ୍ ସିଷ୍ଟମ୍ ହେବ, ପାଣି ନିଷ୍କାସନ ହେବ, ତାପରେ ପାଣି ସଦାବେଳେ ବ୍ଲିଚିଂ ଫ୍ଲିଚିଂ ପଡ଼ିବ, ପାଣିର ବିଶୋଧନ ଯେମିତି ହେବ ସୁରକ୍ଷିତ ରହିବ।
ହୁଁ
ଆଉ
ଯଦି ବିଶୋଧନ ନ ହବ ଗାଧେଇ ପାରିବା?
ଗାଧୋଇ ପାରିବେନି, ପଙ୍କ ଗୁଡ଼େ ହେବ, କୁଣ୍ଡେଇ ହେବ ଲୋକଙ୍କର।
ହଁ, କ'ଣ କରାଯିବା?
ପାଣିରେ ଲିକ୍ୱିଡ଼ ପଡ଼ିଛି ପରିଷ୍କାର ପାଇଁ, ବିଶୋଧନ ପାଇଁ, ଆଉ ପାଣିରେ ବି ଲିକ୍ୱିଡ଼ ପଛରେ ବି ପଡ଼ିବ, ଆହୁରି ପଡ଼ିବ ନଚେତ୍ ହଁ ଏତେ ବଡ଼ ପୋଖରୀ ସୁରକ୍ଷିତ ରହିପାରିବ ନାହିଁ।
ହୁଁ ଆହୁରି ପଡ଼ିବ, ନଚେତ ଏତେ ବଡ଼ ପୋଖରୀ। ହଁ,
ମାର୍କଣ୍ଡର ଉନ୍ନତି ପାଇଁ କାର୍ଯ୍ୟ ଚାଲିଛି। ଆମକୁ କାହିଁ ଭଲ ମାନେ କାର୍ଯ୍ୟଟା ଭଲ ଲାଗୁନି।
ଲାଗୁନି।
ତେଣୁ ବୁଢ଼ୀମାନେ ଯେଉଁମାନେ ଆସିବେ କାର୍ତ୍ତିକରେ ଗାଧୋଇବା ସବୁ ଆସିବେ, ସେମାନଙ୍କୁ ସୁରକ୍ଷିତ ଦରକାର, ଯେମିତିକି ସେମାନେ ପଡ଼ି ନଯିବେ, ପାଣି ଭିତରେ ଖସି ନଯିବେ। ଏତେ ଗେଣ୍ଡା ସବୁ ଭର୍ତ୍ତି ହେଇଛି, ପାଣିର ଏତେ ମାନେ ଅସୁବିଧା ରହିଛି, ପାଣି ମଇଳା ଅଛି, ଯାହାକି ପାଣି ଭିତରୁ ଲୋକ ଯିବା ପାଇଁ ଡରୁଛନ୍ତି, ଗାଧୋଇବା ଅବସ୍ଥା ନାହିଁ।
ପାଣି ମଇଳା ଅଛି। କ'ଣ ପାଇଁ ଗାଧେଇବା ଅବସ୍ଥା ନାହିଁ?
ହଁ, ପାଣିର ମାନେ ପରିଷ୍କାର ନାହିଁ। ଆଉ ପାଣି ଯେମିତି ପରିଷ୍କାର ରହିବା ଦରକାର। ଆଉ ପାଣି ଭିତରେ ଯେମିତି ମାନେ ଏଇ ଯେଉଁ ଗେଣ୍ଡା ଫେଣ୍ଡା ଗୁଡ଼ାକ ସବୁ ଅଛି, ପାଣିର ଆହୁରି ଅଳିଆ ଆବର୍ଜନା ଅଛି, ଏଇସବୁ ସଫାସୁତୁରା ହୋଇ ଯଦି ଚତୁଃପାର୍ଶ୍ୱଟା ପାହାଚ ଗୁଡ଼ା ମଧ୍ୟ ବି ଟିକେ ପଲସ୍ତରା ଏଇଟା ରହିବା ଦରକାର। ଆଉ ସେପଟେ ଯେଉଁ ଏଇଟା ଇଏ ହେଇଛି, ଖାଲି ପିଣ୍ଡି ପର୍ଯ୍ୟନ୍ତ ରହିଯାଇଛି ନା, ପିଣ୍ଡି ରହିଲେ ଲୋକ ସବୁ ପାଣିକି ଓହ୍ଲେଇ ପାରିବେନି। ସେ ପିଣ୍ଡିଟାକୁ କାଟିକିରି ପାହାଚ ହେବା ଦରକାର।
ଏବଂ ହଁ, ଏବଂ କାର୍ତ୍ତିକ ମାସରେ କେତେ ଭିଡ଼ ହେଇଥାଏ?
କାର୍ତ୍ତିକ ମାସରେ ଆମର ଆଜ୍ଞା ଏଇ ଯେଉଁ ପଞ୍ଚୁତୀର୍ଥ ଅଛି, ସମୁଦ୍ର ମହୋଦଧିଠୁ ମଧ୍ୟ ସମସ୍ତଙ୍କଠୁ ମଧ୍ୟ ମାର୍କଣ୍ଡ ହେଲା ଆମର ଯାହାକି ଆଦ୍ୟ ପ୍ରଥମ ତୀର୍ଥ।
ହଁ ହଁ,
ହଁ, ଆଉ ଏଠି ପ୍ରଚୁର ପରିମାଣରେ ଭିଡ଼ଟା ହୁଏ। ତେଣୁ ଏ ହଁ
ତା ପୂର୍ବରୁ କାମ ସରେ, ତା ପୂର୍ବରୁ କାମ ଶେଷ ହବ?
କାମ ଶେଷ ହେଲା ବେଳେ ଆଜ୍ଞା ଦିଶୁନି, କାହିଁକିନା ଆଉ ତ ମାସେ ରହିଲା, 2 ମାସ, 2 ମାସ ତ ନୁହଁ, ଆଶ୍ୱିନ ମାସଟା ଗୋଟେ ଗଲା ମାନେ ଗଲା, ଏ ଗଲା ମାସେ ରହିଲା। ତେଣୁ କାହିଁ ଦିଶୁନି କାମ ସଫା ହେଲା ଭଳିଆ। ତେଣୁ ଯେତେ ଶୀଘ୍ର ଯଦି ସଫା ହେଇକିରି ଭଲ ହେଇପାରନ୍ତା ତାହେଲେ ଭଲ ହୁଅନ୍ତା, ବୁଢ଼ୀମାନଙ୍କୁ ସୁବିଧାରେ ସେ ଗାଧୁଆ ପାଧୁଆ କରିପାରନ୍ତେ। ଆଉ ଏଇ ଗେଣ୍ଡା ଗୁଡ଼ାକ ରହି ମଧ୍ୟ ପଡ଼ିକି ଯେଉଁ ବହୁତ ଅସୁବିଧା ହେଉଛି ଲୋକଙ୍କୁ, ଯିବାକୁ ପାଣିକି ଭୟ କରୁଛନ୍ତି, ଗାଧେଇ ପାରୁନାହାନ୍ତି। ହଁ, ଏଇ ପ୍ରକାର ପରିଷ୍କାର ରହିଲେ ପାଣିଟା ଭଲ ହେବ।
ଆଉ ଡ୍ରେନ୍ ସିନା ହେଇଛି, ଡ୍ରେନ୍ ଯାଉନି, କାହିଁକିନା ପ୍ରତି ଲୋକଙ୍କର ଏ ଯେଉଁ ଜାଗା ମାର୍କଣ୍ଡଙ୍କର ତୁଳସୀ ବାରି ଥିଲା, ସେ ତୁଳସୀ ବାରି ବିକା ହେଇଯିବା ସତ୍ତ୍ୱେ ଯିଏ ଜାଗା ନେଇଛି ତାର ଗୋଟେ ବାରିପଟୁ ପାଇଖାନା ସବୁ କରିକି ସେ ପାଇଖାନା ନଳା ପାଣି ସବୁ ଛାଡ଼ି ଦେଉଛନ୍ତି ପାଣିକି। ତେଣୁ ତାର ଇଏରୁ ନେଇକିରି ପାଣି ମାନେ ଖରାପ ରହୁଛି ମଧ୍ୟ।